ମହିମା ନବନିମିତ୍ତ ଆଶ୍ରମ ପ୍ରତିଷ୍ଠା ହେଇଯାଉ। ଦାତା ଭକ୍ତମାନଙ୍କର ସର୍ବ ଶୁଭ ହେଉ। ଦାତା ଭକ୍ତମାନଙ୍କର କଲ୍ୟାଣ ହଉ। ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ ବ୍ରହ୍ମ। ଗ୍ରାମବାସୀ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର କଲ୍ୟାଣ ହଉ। ସର୍ବ ଶୁଭ ହେଉ ବ୍ରହ୍ମ।
ମହିମାଲେ, ମହିମାଲେ, ମହିମାଲେ।
ଗୋଇସର ଗ୍ରାମରେ ମହିମା ଆଶ୍ରମ ପ୍ରତିଷ୍ଠା ମହୋତ୍ସବ, ଭକ୍ତି, ଶ୍ରଦ୍ଧା ଓ ଆଧ୍ୟାତ୍ମିକ ଆନନ୍ଦର ମହାମିଳନ। ବରଗଡ଼ ବ୍ଲକ ଅନ୍ତର୍ଗତ ଗୋଇସର ଗ୍ରାମ ଦିବ୍ୟ ଆଧ୍ୟାତ୍ମିକ ଆଲୋକରେ ଉଜ୍ଜ୍ୱଳ ହୋଇଉଠିଛି। ଦିବ୍ୟ ପରମ ବ୍ରହ୍ମ ମହିମା ଅଲେଖ ବୀରେନ୍ଦ୍ର ବାବାଙ୍କ କୁଟୀର ଆଶ୍ରମ ପ୍ରତିଷ୍ଠା ମହୋତ୍ସବ ଅବସରରେ ସାରା ଗ୍ରାମ ଭକ୍ତି ଓ ଆନନ୍ଦରେ ମୁଖରିତ ହୋଇପଡ଼ିଛି। ଆଜି ସକାଳ ୯ଟା ସମୟରେ ବାବାଙ୍କୁ ପାଛୋଟି ଆଣିବା ପାଇଁ ଗ୍ରାମ ସହିତ ଦେଓଗାଁ ପଞ୍ଚାୟତର ଆଖପାଖ ୭ ଖଣ୍ଡ ଗ୍ରାମରୁ ହଜାର ହଜାର ଭକ୍ତ ଏକତ୍ରିତ ହୋଇଥିଲେ। ନଗର ପରିକ୍ରମା ସହ କଳସ ଯାତ୍ରା ଗ୍ରାମକୁ ଏକ ଅଲୌକିକ ଆଧ୍ୟାତ୍ମିକ ପରିବେଶରେ ପରିଣତ କରିଥିଲା। ହୋମକୁଣ୍ଡରେ ପରମ ବ୍ରହ୍ମ ବାବା ସମଗ୍ର ବିଶ୍ୱର ମଙ୍ଗଳ, ଶାନ୍ତି, ସମୃଦ୍ଧି ପାଇଁ ଭଗବାନଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରି ମାନବ ଜୀବନକୁ ସତ୍ୟ, ଅହିଂସା ଓ ଭକ୍ତିର ପଥରେ ଚାଲିବାର ପ୍ରେରଣା ଦେଇଥିଲେ।
ଆଜିକି ଛୋଟ ସମୟରୁ ମୁଁ ଗାଁକୁ ଆସୁଥିଲି ବୈଷ୍ଣବ ବାବାଙ୍କ ସହିତ, କିନ୍ତୁ ୟା ପୂର୍ବରୁ 1997 ମସିହାରେ ଏ ଗ୍ରାମର ନବୀନ, ପୂର୍ବତନ ମନ୍ତ୍ରୀ ନବୀନ ପ୍ରଧାନ ବା ଗାଁର ଗୌନ୍ତିଆ ସେଠି ଯଜ୍ଞ କରିବା ପାଇଁ ଆମନ୍ତ୍ରିତ କରିଥିଲେ। ବଡ଼ ସମାରୋହରେ ଗାଁ ବାଲେ କରିଥିଲେ ଗୋଇସର ଗ୍ରାମବାସୀ। ସେ କହିଲେ, ବାବା କହିଲେ, ମୁଁ ଯାହା ଦେଖୁଛି ଗୋଇସର ଗ୍ରାମବାସୀ ପିଲାମାନେ ଆପଣଙ୍କୁ ଯେତିକି ମାନୁଛନ୍, ହୁଏତ ଅନ୍ୟ ଗାଁରେ ଏତିକି ନା ମାନୁଥିବେ ବୋଇଲେ ସେ ନିଜେ। ହଁ ବାପା କହିଲି ମୁଁ। ସେ ଥିଲେ ତ ଆଜି ବହୁତ ତାଙ୍କର ମନଟା ବହୁତ କେତେ ପ୍ରସନ୍ନ ହେଇଥାନ୍ତା, ସେଟା କହି ହବନି। ଯାହା ବି ହଉ, ସେ କହିଲେ ଆପଣ ବେଶୀ ବୁଲି ପାରିଲେ ଆଉ 10-20 ବର୍ଷ ବୁଲି ପାରିବେ, ତାପରେ ଫେର ଥକିଯିବେ। ଯେ ମୋର ଇଚ୍ଛା ଆମର ଗୋଇସର ସୀମାରେ ଗୋଟେ ଆଶ୍ରମ କରିବା, ଆପଣ ଅବସ୍ଥାନ କରିବେ ବୋଲିକି ସେ କହିଥିଲେ। ଯାହା ବି ହେଉ, ସେଟା ଗୋଟେ ବିନା ଅମୃତ ଯୋଗ ନ ପଡ଼ିଲେ ଏସବୁ ହୁଏ ନାହିଁ। ଗ୍ରାମବାସୀଙ୍କର ଉଦ୍ୟମ ଆଉ ଗ୍ରାମବାସୀଙ୍କ ତରଫରୁ ସେ ଯାହା ବି ହଉ, ସେ ବିଦ୍ୟାଧର ବିଶିଙ୍କର ସ୍ୱତଃ ପ୍ରବୃତ୍ତ, ଆମେ ବୋଧେ ମାଗିନୁ, ମୁଁ ଯାହା ଜଣା ପଡୁଛି, ସେ ତାଙ୍କ ସ୍ୱତଃ ପ୍ରବୃତ୍ତ ଭୂମି ଖଣ୍ଡେ ଏଇଠି ଦାନ କଲେ। ତାହେଲେ ଗ୍ରାମବାସୀ ସମସ୍ତେ ଲାଗି ପାଗି କରି ବହୁତ ପ୍ରଚେଷ୍ଟା କରିକିରି ସମସ୍ତଙ୍କର ଗନ୍ଧେ ପୁଷ୍ପେ ଲାଗିକିରି ବାବୁମାନେ ବହୁତ ଚେଷ୍ଟା କରିଛନ୍ତି। ତାଙ୍କର ଶ୍ରଦ୍ଧା, ଭକ୍ତି, ବିଶ୍ୱାସଟା ଅତୁଳନୀୟ, ମାନେ ତୁଳନା କରିହେବ ନାହିଁ। ଆଜି ଏଇ ଧର୍ମ ପାଇଁ ବୋଲି, ସେ ପ୍ରଭୁଙ୍କ ପାଇଁ ବୋଲି ଗାଁ ଏକତ୍ରୀକରଣ ହେଇକିରି ଏକାତ୍ମ ଭାବରେ ଯେନ୍ ମହାନ କାମଟେ କରୁଛନ୍ତି, ସବୁଠୁ ଏଇଟା ବଢ଼େଟେ କଥା। ଆଉ ଶାସ୍ତ୍ରରେ ଲେଖା ଅଛି, ପରସ୍ପର ସ୍ନେହ ଯହିଁ ଥାଇ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର। ଆଜି ବୈକୁଣ୍ଠପୁର ପରି ଲାଗୁଛି ଗୋଇସର।
ମୋ ନାଁ ଲଲିତ କୁମାର ବେହେରା, ଗାଁ ଲେହନିପଦର। ଗୋଇସରଟା ବି ଆମର ଗୋଟେ ଗାଁ ହେ, ଲେହନିପଦର ତାର ଗୋଟେ ପଡ଼ା ହେ। ଆଉ ମୁଇଁ ଆଜି ଆସିଥିଲି ଆମର ପରମବ୍ରହ୍ମ ପୂଜ୍ୟ ବୀରେନ ବାବା, ଯେହେତୁ ତାଙ୍କର ପାଦଟା ଆମର ଗୋଇସର ଭୂମିରେ ପଡ଼ିଛି, ଆମେ ସଭିଏଁ ନିଜକେ ଗୌରବ ମନେ କରୁଛୁ। ଆଉ ଆଜି ଗୋଟେ ବଡ଼ ବିଶ୍ୱ ଶାନ୍ତି ମହାଯଜ୍ଞ, ଯେନ୍ଟାକି କେନ୍ସି ଧର୍ମରେ ନାଇଁ ଥିବା, ଏମାନେ ପୁରା ସାରା ବିଶ୍ୱର ଶାନ୍ତି ଲାଗି ଯଜ୍ଞ କରୁଛନ୍, ସେ ଜିନିଷଟା ଆମର ଗାଁରେ ହେଇପାରୁଛି, ସେଥିଲାଗି ଆମକୁ ବହୁତ ଭଲ ଲାଗୁଛି।
ହେବା ପ୍ରତିକ୍ରିୟା।
ସମସ୍ତେ ଉତ୍ସାହିତ ଅଛନ୍ ବାବାଙ୍କର ଯେହେତୁ ପାଦଟା ପଡ଼ିଛେ, ବାବାଙ୍କୁ ଦେଖବାର୍ ଲାଗି ବହୁତ ଉତ୍ସାହିତ ଅଛନ୍। ଆଉ ତାଙ୍କର ଯେ ନୂଆ ଗୋଟେ ନୂତନ ମଠଟା ଇନୁ ଆଜି ପ୍ରତିଷ୍ଠା ହେଲା, ସେ ମଠର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବାର୍ ଲାଗି ସମସ୍ତେ ଉତ୍ସାହିତ ହେଇକି ଆସିଛନ୍। ସମସ୍ତଙ୍କର ଲାଗି ପ୍ରସାଦ ସେବନ ବ୍ୟବସ୍ଥା ଅଛି, ବହୁତ ପ୍ରକାର ଆଉ ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ବି ଅଛି, ଆମର କୀର୍ତ୍ତନ ଧାରା ବି ଚାଲିଛି, ସେଥିଲାଗି ସବୁ ଉତ୍ସାହିତ ହେଇକି ଆସିଛନ୍। ନାଇଁ, ମୁଁ କେବେ ନା ଆସିଲେ, ଆମର ପ୍ରଥମ ଥର ଲାଗେ। ଆଉ ବହୁତ ମୋତେ ଭଲ ଲାଗୁଛେ ଏନ୍ତା ଗୋଟେ ବଡ଼ ପ୍ରୋଗ୍ରାମଟେ, ଯେନ୍ଟା ସାରା ବିଶ୍ୱର କଲ୍ୟାଣ ଲାଗି ଯେନ୍ ଯଜ୍ଞ ଚାଲିଛେ, ସେ ଯଜ୍ଞରେ ମୁଇଁ ଆଜି ସାମିଲ ହେଇପାରିଛେ ବୋଲି ମୁଁ ଆଜି ମୋତେ ବହୁତ ଗର୍ବ ଅନୁଭବ ହେଉଛି।
ଗୋଇସର ଗ୍ରାମର ଆଜି ବୀରେନ ବାବା ଆଇଛନ୍ ଆମର ଗାଁକେ, ବହୁତ ଖୁସି ଲାଗୁଛି। ବାସିନୀ ପ୍ରଧାନ, ବହୁତ ଖୁସି ଲାଗୁଛି। ବୀରେନ ବାବା ଆମର ଗାଁକେ ଆଇଛନ୍ତି। ମଠଟେ ନା ଥାଇ, ଏଇଟା ମଠଟେ ନିର୍ମାଣ ହେଇଛେ, ତାର ପ୍ରତିଷ୍ଠା ଆଜକା ଅଛି। ବାବାକେ ବୁଲେଇ କରି ଆମେ ପୁରା ମହାପୁରୁ ପାଇଛୁ ବାଗିର ଲାଗୁଛି ଆମକୁ। ଆମେ ଆଜି ବାବାକେ ଆନିକରି କଲସ ଯାତ୍ରା କରିଛୁ, ବହୁତ ଖୁସି ଲାଗୁଛି ଆଜି ବାବାକେ ପାଇକରି।
ମୁଇଁ ହେଉଛେଁ ଅରୁଣ କୁମାର ପ୍ରଧାନ, ଆମର ଗୋଇସର ଗ୍ରାମବାସୀ। ଆଜି ଯେନ୍ ଆମର ଗୋଟେ ବାବା ମଠର ପ୍ରତିଷ୍ଠା ହଉଛେ, ଏଇଟା ବହୁତ ଦିନ ଆମର ଗୋଟେ ସଂକଳ୍ପ ଥିଲା ଗାଁ ସମସ୍ତଙ୍କର। ବାବା ଯେତେବେଲେ ବି ଆସୁଥିଲେ, ଆମକେ ତାଙ୍କର ରଖବାର୍ ଲାଗି ଆମକୁ ବହୁତ ଅସୁବିଧା ହେଉଥିଲା। ଆମେ ସ୍କୁଲକେ ଯାଇକରି ମନ ଧରବାକେ ପଡ଼ୁଥିଲା, ଯେନ୍ଟାକି ବିଦ୍ୟାଳୟଟା ସରକାରୀ ଏ, ସେନୁ ବି ଟିଚର୍ ମାନେ ବି ଆମକୁ ମନା କରୁଥିଲେ ଉପରୁ ପ୍ରେସର ହେବା ବୋଲି। କିନ୍ତୁ ଦୀର୍ଘ ଦିନ ପରେ ନୀଲମଣି ବିଶି ବୋଲି ଜଣେ ଆମର ଗାଁର, ସେ ତାଙ୍କର ଜମିନକେ ଏଇଟା ଦେଇଛନ୍, ଦାନ ଦେଲେ ସେ। ତାରପରେ ଇଏ ବାବା ମଠଟା ଆମେ ହେଇପାରିଲା। ଆମର ବନାବାର୍ ଲାଗି ଦୀର୍ଘ 3 ବର୍ଷ 4 ବର୍ଷ ଲାଗଲା, ଯେନ୍ଟାକି ଆଜି ତାର ଆମର ଏଇଟା ପ୍ରତିଷ୍ଠାଟା ହଉଛେ। ওই ଜାଗାରେ ସ୍ୱୟଂ ବୀରେନ୍ଦ୍ର ବାବା, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗର୍ବ ଆଉ ଗୌରବ, ସେ ଆମର ଇନକେ ଉପସ୍ଥିତ ହେଇଛନ୍, ତାଙ୍କର ଚରଣ ଇନକେ ପଡ଼ିଛେ। ମାନେ ଆମେ ବି ଗ୍ରାମବାସୀ ବହୁତ ଖୁସ୍ ଆଜି ଅଛୁ ଆଉ ଆମେ ସମସ୍ତେ ଆମେ ନିଜକେ ଧନ୍ୟ ମନେ କରୁଛୁ, ଯେହେତୁ ବାବାଙ୍କୁ ଆମେ ଆଣିପାରିଛୁ ଆଉ ପୁରା ଗାଁର ପରିକ୍ରମା କରିକରି ତାଙ୍କର ସାଙ୍ଗେ ଆମର ଗାଁର ସମସ୍ତ ନର ନାରୀ ଯାହା ଅଛନ୍ ସମସ୍ତେ ମିଶିକରି ତାହାଙ୍କୁ ଆମେ କଳସ ଯାତ୍ରା ସହିତ ଗାଁର ପରିକ୍ରମା କଲୁ। 3 ଲକ୍ଷ ଟଙ୍କା ଏବେ ଦେଇଥିଲେ ଆମର ବିଜେପି ସରକାର ତରଫରୁ ଯେନ୍ଟା ମିଳିଥିଲା, ଅଶ୍ବିନୀ ଷଡ଼ଙ୍ଗୀଙ୍କ ଆଜ୍ଞା ତରଫରୁ ଯେନ୍ଟା 3 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା, ସେଥିରେ ଆମର ଏଇଟା ବନଲା।
ମୋର୍ ନାଁଟା ହଉଛେ ସମାରୁ ପ୍ରଧାନ। ମୁଇଁ ଗାଁର ଜଣେ ବାସିନ୍ଦା ଆଏ। ଆଉ ଆଜ୍ ଆମର୍ ଗାଁକେ ଆମର୍ ଅନାଦି ବ୍ରହ୍ମ ବୀରେନ ବାବା ପଦାର୍ପଣ କରିଛନ୍। ଗାଁର ସମସ୍ତେ ପୁରା ଖୁସ୍ ଅଛନ୍। ଏଇଟା ସମସ୍ତଙ୍କର ବହୁତ ଦିନର ଅପେକ୍ଷା କରିଥିଲୁ ଆମେ ଯେ ଦିନେ ବାବା ନିଶ୍ଚୟ ଆସିବେ ବୋଲିକରି। କମଲ କୁମାର ସେ ହିଁ ଇ ଆୟୋଜନ କରିକରି ଗାଁ ମା ସମସ୍ତେ ଗୋଟେ ମିଳିମିଶିକରି ଆମେ ବୀରେନ ବାବାଙ୍କୁ ଆସିଛୁଁ ଯେ ଆମେ ତାଙ୍କୁ ଆଣିଲେ ଆମର ଗାଁରେ କେନ୍ତାକିରି ଶାନ୍ତି ସ୍ଥାପନା ହେଇପାରବା। ଗାଁ ସାରା ଏବେ ଆମର ବୀରେନ ବାବାଙ୍କୁ ସବୁ ପରିକ୍ରମା କରିସାରିଲୁ। କରିସାରିଲା ପରେ ସମସ୍ତେ ଏବେ ଖୁସ ଅଛନ୍। ବାବାଙ୍କୁ ଆମେ ଆମର ମଠ ଯେନ୍ ତିଆର ହେଇଛେ ନୂଆ ହେଇକରି, ସେ ମଠରେ ଆମେ ଇହାଦେ ତାଙ୍କୁ ପଦାର୍ପଣ କରିଦେଇଛୁଁ। ମୁଇଁ ତାଙ୍କୁ ଆଶୀର୍ବାଦ ଦଉଛେଁ ଆର୍ ସେମାନେ ଖୁସିରେ ରହୁନ୍, ଏଇଟା ହିଁ ମୋର କାମନା ବୋଲିକରି ସେ କହିଲେ। ତେଣୁ ଏବେ ସମସ୍ତେ ଗାଁ ସାରା ଏକତା ଏକ ମନୋଭାବ ହେଇକରି ସେଇ ବୀରେନ ବାବାଙ୍କର ଆଦର୍ଶରେ ପ୍ରାଣିତ ହେଇକରି ଆମେ କେନ୍ତିକରି ତାଙ୍କର ସବୁଦିନ ଏଠାନେ ଥିବା ପର୍ଯ୍ୟନ୍ତ ତାଙ୍କର ପାଦ ଆମେ ଧୌତ କରିକରି ତାଙ୍କର ଆଶ୍ରିତ ହେଇପାରମୁ, ସେଇ ଅନୁପାତରେ ଆମେ ସମସ୍ତେ ଚେଷ୍ଟିତ ଅଛୁ।
ତପସ୍ୱିନୀ ମିଶି ଗାଁ ଗୋଇସର ଗାଁରେ ବୀରେନ ବାବା ଆସିଛନ୍। ଆମର ଗାଁ ସାରା ବୁଲାଲୁ। ଆମେ ଜମିନ ଦେଇଥିଲୁ, ବାବା ମଠ ତିଆରି ହେଇଥିଲା, ପ୍ରତିଷ୍ଠା କରୁଛନ୍। ଆରୁ ଗାଁ ମା ଆମର ସବୁ ମିଶିକରି ଗିନି ମୁର୍ଦୁଙ୍ଗ ଆମର ଗାଁ ଥି ବି ଯାହା କିଛି ଗୁରୁମାନେ ଅଛନ୍, ସବେ ଆସିକରି ଗାଁ ସାରା ବୁଲେଇକରି ଆଜ୍ଞାକୁ ଗୋଡ଼ ଧୋଇକରି ଆମେ ମଣ୍ଡଳୀ ଭିତରକେ ଢୁକାବାର୍ ଲାଗି ତାପରେ ନିଜେ ଆସିକରି ପରିଷ୍କାର କରବାର୍ ଲାଗି ଏଇଟା ଆମର ଗାଁକେ ପହଞ୍ଚିଲେ ନ ଆର୍ ମଠ ନିକେ ଆସିଲେ ନ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।